Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ OTET class ନେଇ ଆସିଛୁ, ଯେଉଁଠିକି ଆପଣମାନେ ଦେଖିପାରିବେ OTET ପାଇଁ ଫର୍ ଆପଣ ବହୁତ ପେପର 1, ପେପର 2 ପାଇଁ ଦେଖିପାରିବେ। ଆଜି ଆମେ ଆପଣଙ୍କ ପାଇଁ ପ୍ରଥମ କ୍ଲାସ୍ ଆରମ୍ଭ କରୁଛୁ ପେଡାଗୋଜିକୁ ନେଇକରି। ତ ପେଡାଗୋଜି ସମସ୍ତଙ୍କ ପାଇଁ ଆବଶ୍ୟକ, ଉଭୟ ପେପର 1, ପେପର 2 ପ୍ଲସ୍ ଆପଣଙ୍କର କେଉଁଟା, ଯେଉଁମାନେ କି ବୋଥ୍ ଆର୍ଟ୍ସ ସାଇନ୍ସ ପିଲା ଅଛନ୍ତି, ସେମାନଙ୍କ ପାଇଁ ବୋଥ୍ ପାଇଁ ଏଇଟା ରହିବ କମ୍ବାଇନ୍ କ୍ଲାସ୍। ତ ତାପରେ ପରେ ଆମେ ଅଲଗା ଅଲଗା କ୍ଲାସ୍ ନେଇକି ଆସିବୁ। ତ ସର୍ବପ୍ରଥମେ ଆପଣମାନଙ୍କ ପାଇଁ ଆମେ ପେଡାଗୋଜି କ୍ଲାସ୍ ଆଣିଛୁ। ତ ସେଇଥିପାଇଁ ଆପଣମାନେ ଦେଖନ୍ତୁ ଏଇଠି। ତ ପ୍ରଥମରୁ ଆମେ ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛୁ ଯେ ଆମେ ଆପଣଙ୍କୁ OTET ପାଇଁ ପ୍ରତ୍ୟେକ ପ୍ରକାରର ସାହାଯ୍ୟ ସହଯୋଗ ଆମେ ଆପଣଙ୍କୁ ଆମ ଚ୍ୟାନେଲ୍ GSM study line ତରଫରୁ କରିବୁ। ସେଥିପାଇଁ ଯଦି ଆପଣ OTET preparation ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରତ୍ୟେକ ପ୍ରକାର ଟିଟ୍ ବିଟ୍ ଇନଫର୍ମେସନ୍ ସହିତ ଆପଣ ଏଇଠି କୋଶ୍ଚିନ୍ ଗୁଡ଼ିକର ସମାଧାନ ପାଇପାରିବେ। ଠିକ୍ ଅଛି, ତାହେଲେ ଆମେ ଆପଣଙ୍କୁ ନେଇଯିବା ପ୍ରଥମ କୋଶ୍ଚିନ୍। ଆଜି ପ୍ରତ୍ୟେକ ଦିନ ଆମେ 20 20 କୋଶ୍ଚିନ୍ ଡିସ୍କସ୍ କରିବା ପ୍ରତ୍ୟେକ ସବଜେକ୍ଟକୁ ନେଇକି। ସେ ଅନୁଯାୟୀ ବର୍ତ୍ତମାନ ଆମେ ଆପଣଙ୍କର ଟୋଟାଲ କୋର୍ସ କଭର କରିବୁ। ଠିକ୍ ଅଛି, ତାହେଲେ ଆଜି ଆମେ ଆରମ୍ଭ କରୁଛୁ ପେଡାଗୋଜି। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି। ପ୍ରଥମ ପ୍ରଶ୍ନରେ ଆପଣମାନେ ଦେଖିପାରିବେ ଯେ ଏଇଠି ଦେଖନ୍ତୁ ଯେ ପ୍ରତ୍ୟେକ ମନୁଷ୍ୟ ତାର ଜୀବନ କାଳ ମଧ୍ୟରେ କେତେ ଗୁଡ଼ିଏ ଅବସ୍ଥା ବା ବିକାଶର ପର୍ଯ୍ୟାୟ ଦେଇ ଗତି କରିଥାଏ। ଏହି ପର୍ଯ୍ୟାୟ ଗୁଡ଼ିକର ପ୍ରଥମ ସୋପାନଟି କ'ଣ? ବାସ୍ତବରେ ସେଇଟା କ'ଣ? ପ୍ରଥମ ସୋପାନ ହେଉଛି ଶୈଶବାବସ୍ଥା। ଆମେ ଟିକେ ସ୍ପିଡ଼ରେ ଯିବା, ନହେଲେ ଭିଡ଼ିଓ ଲଙ୍ଗ ହେଇଯିବ। ଦେଖିବା, ଆଉ ଯେଉଁଠି ଆପଣଙ୍କୁ ଆବଶ୍ୟକ ପଡ଼ିବ ମୁଁ ସେଇ ହିସାବରେ କହିବି। 2 ନମ୍ବର, ସଂଗ୍ରହ କରିବାର ପ୍ରବୃତ୍ତି କେଉଁ ଅବସ୍ଥାର ପ୍ରମୁଖ ଲକ୍ଷଣ ଅଟେ? ଆପଣମାନେ ଯଦି ଦେଖିବେ ତ ପିଲା ଛୋଟ ଥିଲାବେଳେ ହିଁ କରିବ, ତ ସେଥିପାଇଁ ତାର ହେଲା ବାଲ୍ୟାବସ୍ଥା। କିନ୍ତୁ ଶୈଶବାବସ୍ଥାରେ ସେ କରିପାରିବ ନାହିଁ, କିନ୍ତୁ ବାଲ୍ୟାବସ୍ଥାରେ ସେ କରିପାରିବ। ତାପରେ ଆମେ ଦେଖିନେବା ତା ପରବର୍ତ୍ତୀ ତୃତୀୟ ପ୍ରଶ୍ନ। ଆମେ ଦେଖିନେବା ଯେ କ'ଣ ଅଛି। ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ଉଚ୍ଚତା ଓ ଓଜନ ଅଭିବୃଦ୍ଧିର ହାର ଶୈଶବାବସ୍ଥା ଠାରୁ କ'ଣ ହୋଇଥାଏ? ଅର୍ଥାତ୍ ଯଦି ଦେଖିବା, ଆଦ୍ୟ ବାଲ୍ୟାବସ୍ଥାର ତାର ଶାରୀରିକ ଉଚ୍ଚତା ଆଉ ଓଜନର ଅଭିବୃଦ୍ଧି କାହା ଅନୁଯାୟୀ ଶୈଶବାବସ୍ଥା ଠାରୁ କ'ଣ ହୋଇଥାଏ? ତ ବେଶୀ ହୋଇଥାଏ, କମ୍ ହୋଇଥାଏ, ସମାନ ହୋଇଥାଏ ନା କୌଣସିଟି ନୁହେଁ? ତାହେଲେ ଉତ୍ତର କ'ଣ ହେବ? ନୋ ଡାଉଟ୍ କମି ଯାଇଥାଏ। ଠିକ୍ ଅଛି, ତାପରେ ଆମେ ଦେଖିବା ନେକ୍ସଟ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ ଆପଣ ଦେଖିବେ, କେତେ ବର୍ଷରେ ମସ୍ତିଷ୍କରେ ଥିବା ସ୍ନାୟୁତନ୍ତ୍ର ଗୁଡ଼ିକ ପୂର୍ଣ୍ଣ ବିକଶିତ ଅବସ୍ଥାକୁ ଆସିଯାଆନ୍ତି? 9 ବର୍ଷ, 2 ବର୍ଷ, 5 ବର୍ଷ, 6 ବର୍ଷ। ସଠିକ ଉତ୍ତରଟି କ'ଣ ଆପଣମାନେ ଜାଣୁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଏଇଟା ହେଲା 6 ବର୍ଷ। 6 ବର୍ଷ ହେଲା ବେଳକୁ କେତେ ବର୍ଷରେ? 6 ବର୍ଷରେ ମସ୍ତିଷ୍କରେ ଥିବା ସ୍ନାୟୁତନ୍ତ୍ର ଗୁଡ଼ିକ ପୂର୍ଣ୍ଣ ବିକଶିତ ଅବସ୍ଥାରେ ଆସିଯାଆନ୍ତି। ଆପଣଙ୍କର ପ୍ରଥମେ ଏଇଟା ଆପଣ ଜାଣୁଥିବେ, ପେଡାଗୋଜିର ଡେଭଲପମେଣ୍ଟ, ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ଉପରେ ନେଇକି ଆମେ କ୍ଲାସଟା କରୁଛୁ ଆପଣମାନଙ୍କ ପାଇଁ। ତାହେଲେ 4 ନମ୍ବର ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦଟି ଅଧିକ ବ୍ୟାପକ ଅଟେ? କେଉଁ ଶବ୍ଦଟି ଅଧିକ ବ୍ୟାପକ? ବୃଦ୍ଧି ନା ବିକାଶ ନା ପରିପକ୍ୱ ନା ଆୟୁରେ ବୃଦ୍ଧି? କେଉଁଟା ହେବ ଉତ୍ତର? 5ର ହେବ ପରିପକ୍ୱ। ଏଇଟା ହେବ ଗୋଟେ ବ୍ୟାପକ, ଅଧିକ ବ୍ୟାପକ ଅଟେ। ତା ସହିତ ଆମେ ଯଦି ଦେଖିବା 6 ନମ୍ବର, ବ୍ୟକ୍ତିଗତ ଭିନ୍ନତାରେ ବା ଇଣ୍ଡିଭିଜୁଆଲ ଡିଫରେନ୍ସ ନିହିତ ଥାଏ କେଉଁଠି? ବୃଦ୍ଧିରେ, ବିକାଶରେ, ପରିପକ୍ୱତାରେ ଆଉ କୌଣସି ନୁହେଁ। ତାହେଲେ କେଉଁଟା ହେବ? ନୋ ଡାଉଟ୍ ଆମେ କହିବା ବୃଦ୍ଧି। ବୃଦ୍ଧି ଉପରେ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଥାଏ। ଠିକ୍ ଅଛି, କାରଣ ସମସ୍ତଙ୍କର ବୃଦ୍ଧି ସମାନ ହୋଇନଥାଏ, ସମସ୍ତଙ୍କର ଭିନ୍ନ ଭିନ୍ନ ହୋଇଥାଏ। ତାପରେ ବିକାଶ ପ୍ରକ୍ରିୟାରେ ଏକ ଶିଶୁର କେଉଁ ପ୍ରକାର ପରିବର୍ତ୍ତନ ଆସିଥାଏ? ଆପଣମାନେ ଦେଖିପାରିବେ କେଉଁଟା ହେବ ଉତ୍ତରରେ। ଆମେ ଦେଖିନେବା 7 ନମ୍ବରର କେଉଁଟା ହେବ? ମାତ୍ରାତ୍ମକ ବା ଗୁଣାତ୍ମକ ବା ଉଭୟ ଏ ଓ ବି, ଆଉ କୌଣସିଟି ନୁହେଁ। କେଉଁଟା ହେବ ତାହେଲେ? ଉଭୟ ଏ ଓ ବି, ଅର୍ଥାତ୍ ଉଭୟ ମାତ୍ରାତ୍ମକ ଓ ଗୁଣାତ୍ମକ। ଅର୍ଥାତ୍ ଆପଣମାନେ ଜାଣିଛନ୍ତି, ବିକାଶ ପ୍ରକ୍ରିୟାରେ ଶିଶୁଟିର ଉଭୟ ମାତ୍ରାତ୍ମକ ଆଉ ଗୁଣାତ୍ମକ ପରିବର୍ତ୍ତନ ଆସିଥାଏ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖିନେବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8କୁ। ତାହେଲେ ସ୍ୱମୋହ କିମ୍ବା ଆତ୍ମମୋହ ଲକ୍ଷଣ ଅଟେ କ'ଣ ଅଟେ ଏଇଟା? ସ୍ୱମୋହ ବା ଆତ୍ମାମୋହ ଲକ୍ଷଣ ଅଟେ କ'ଣ ଏଇଟା? ଆମେ ଯଦି ଦେଖିନେବା 8 ନମ୍ବରରେ, ଏଇଟା କ'ଣ ବା ଶୈଶବାବସ୍ଥାର, ବାଲ୍ୟାବସ୍ଥାର, କିଶୋରାବସ୍ଥାର ବା ପ୍ରୌଢ଼ାବସ୍ଥାର, କେଉଁଟା ହେବ ଆପଣମାନଙ୍କ ପାଇଁ? ଭଲସେ ଆପଣମାନେ ଟିକେ ଭାବିକି କୁହନ୍ତୁ। ତାହେଲେ 8 ନମ୍ବରର ସଠିକ୍ ଉତ୍ତରଟି ହେବ କିଶୋରାବସ୍ଥାରେ ଆପଣ ସ୍ୱମୋହ ଆଉ ଆତ୍ମମୋହ ଲକ୍ଷଣ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଆମେ ଆପଣଙ୍କୁ ନେଇଯାଉଛୁ। ଦେଖନ୍ତୁ 9 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ସମୟକୁ ଦଳବଦ୍ଧ ଅବସ୍ଥାର ସମୟ କୁହାଯାଏ? କେଉଁ ସମୟଟା ଆପଣମାନେ ଚାହିଁଲେ ଦେଖିପାରିବେ। ବୟସ୍କ ଅବସ୍ଥା, କିଶୋରାବସ୍ଥା, ଶୈଶବାବସ୍ଥା, ବାଲ୍ୟାବସ୍ଥା। ବାଲ୍ୟାବସ୍ଥାରେ ତ ମିଶିପାରିବ ନାହିଁ, ଶୈଶବାବସ୍ଥାରେ ବି ନୁହେଁ, ବୁଢ଼ାବସ୍ଥାରେ ତ ଘରେ ରହିବ। ତାହେଲେ କିଶୋରାବସ୍ଥା ହିଁ ହେଉଛି ତାହାର ଦଳବଦ୍ଧ ଅବସ୍ଥା। ଠିକ୍ ଅଛି, ତାପରେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ 10 ନମ୍ବର, ଦିବା ସ୍ୱପ୍ନରେ ମଜି ରହିବା ପ୍ରମୁଖ ଲକ୍ଷଣ ଅଟେ। ଦିବା ସ୍ୱପ୍ନରେ ମଜିବା, ଯେଉଁଟାକି ଆପଣମାନେ ଦେଖିପାରିବେ ଡେ ଡ୍ରିମିଂରେ ମଜି ରହିବା ମୂଳ ଲକ୍ଷଣ କାହାର ଅଟେ? ବୟସ୍କ ଅବସ୍ଥା କେବେ ନୁହଁ, ବାଲ୍ୟାବସ୍ଥା କେବେ ବି ସେଇଟା ହେଇପାରିବ ନାହିଁ। ତାହେଲେ କ'ଣ ହେବ? ଶୈଶବାବସ୍ଥା, ସେ ତ ଘରେ ପଡ଼ି ରହିକି ରହିଥିବ ଛୋଟ ସମୟରେ, ଅତି ଛୋଟ ସମୟରେ, ବେବି ଥିବା ସମୟରେ। ତ କିଶୋରାବସ୍ଥା ହିଁ ହେଉଛି ତାର ଦିବା ସ୍ୱପ୍ନରେ ମଜି ରହିବାର ପ୍ରମୁଖ ଲକ୍ଷଣ ଅଟେ। ତ ଏହିପରି ଭାବରେ ଆପଣଙ୍କର 10ଟି ପ୍ରଶ୍ନ ସରିଲା ଆଜିକାର। ପୁଣି ଅଛି 10ଟି ପ୍ରଶ୍ନ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ନମ୍ବର ଦେଖିବା 11, 11 ନମ୍ବର। ତ ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତଟି ବୃଦ୍ଧି ଓ ବିକାଶର ସିଦ୍ଧାନ୍ତର ଅନ୍ତର୍ଗତ ନୁହେଁ? ଯାହାକି ଆପଣମାନେ କେଉଁ ଥିଓରିଟି ଆପଣମାନେ ଦେଖିବେ ଆପଣଙ୍କର ବୃଦ୍ଧି ଆଉ ବିକାଶ, ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ଉପରେ ଯାଉ ନାହିଁ। ଠିକ୍ ଅଛି, ତାହେଲେ ଆମେ ଦେଖିନେବା 11 ନମ୍ବରର ଉତ୍ତରଟା କ'ଣ ହେବ। ନିରନ୍ତରତାର ସିଦ୍ଧାନ୍ତ କେବେ ବି ହେବ ନାହିଁ। ତାପରେ ସହଚର୍ଯ୍ୟାର ସିଦ୍ଧାନ୍ତ ଦେଖିବା, ତାପରେ ଏକତ୍ରୀକରଣର ସିଦ୍ଧାନ୍ତ ଆଉ ବୈୟକ୍ତିକ ବିଭିନ୍ନ ସିଦ୍ଧାନ୍ତ। ତ ଉତ୍ତରଟି ହେବ ବି, ସହଚର୍ଯ୍ୟାର ସିଦ୍ଧାନ୍ତ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12। ତ କ୍ୱେଶ୍ଚିନ୍ ନମ୍ବର 12 କ'ଣ ଦେଇଛି ବର୍ତ୍ତମାନ ଦେଖିବା। କାର୍ଯ୍ୟକରଣ ଅମୂର୍ତ୍ତ ସମ୍ପ୍ରତ୍ୟୟର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ଆପଣମାନେ ଦେଖିବେ, କାର୍ଯ୍ୟକରଣ ଅମୂର୍ତ୍ତ ସମ୍ପ୍ରତ୍ୟୟର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ଆପଣମାନେ ଦେଖିପାରିବେ। ତାହେଲେ ଶୈଶବାବସ୍ଥା, ବାଲ୍ୟାବସ୍ଥା, କିଶୋରାବସ୍ଥା ନା ପ୍ରୌଢ଼ାବସ୍ଥା, କେଉଁଟା ହେବ ଆପଣଙ୍କର ଉତ୍ତର? ଉତ୍ତର ହେବ କିଶୋରାବସ୍ଥା। ଏଇଟା ହେଉଛି ଆପଣଙ୍କର କାର୍ଯ୍ୟକରଣର ଅମୂର୍ତ୍ତ ସମ୍ପ୍ରତ୍ୟୟର ବିକାଶ ହୋଇଥାଏ ଏଇ କ୍ଷେତ୍ରରେ। ତାପରେ ଦେଖିନେବା ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 13। ତ ଦେଖିବା, ଟୋଟାଲ 20ଟି ପ୍ରଶ୍ନ ଅଛି, ଆପଣମାନେ ଦେଖିନିଅନ୍ତୁ, ମୁଁ ଦେଖାଉଛି। ନେକ୍ସଟ 13 ନମ୍ବର, କିଶୋରାବସ୍ଥାରେ ଜନନିକ ଲକ୍ଷଣର ବିକାଶରେ କାହାର ପ୍ରଭାବ ଅଧିକ? ଆପଣମାନେ ଯଦି ଦେଖିବେ ତ ବିକାଶରେ ଯାହାକି ଆମେ କହୁ ଜନନିକ ଲକ୍ଷଣର ଯଦି ଆମେ ଦେଖିପାରିବା। ତ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, କିଶୋରାବସ୍ଥାରେ ଜନନିକ ଲକ୍ଷଣର ବିକାଶରେ କାହାର ପ୍ରଭାବ ଅଧିକ? ତ ଆମେ ଦେଖିବା ଜନନିକ ଲକ୍ଷଣର ବିକାଶରେ କାହାର ପ୍ରଭାବ ଅଧିକ ରହିବ। ଆମେ ଯଦି ଦେଖିବା, ପ୍ରଥମେ ଅଛି ବଂଶଗୁଣ, ତାପରେ ପରିବେଶ, ଉଭୟ ଏ ଓ ବି, ଆଉ କୌଣସିଟି ନୁହେଁ। ତାହେଲେ ଉତ୍ତରଟି କେଉଁଠି ଅଛି ହେବ? ନୋ ଡାଉଟ୍, ବଂଶଗୁଣ ବି ଜନନିକ ଲକ୍ଷଣ ପାଇଁ ରହିଥାଏ ଆଉ ପରିବେଶ ବି ରହିଥାଏ, ତେଣୁ ଉଭୟ ଏ ଓ ବି ହେବ। ଠିକ୍ ଅଛି, ତାପରେ ଦେଖିନେବା ଆମେ ତା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି 14, ସେଫାଲୋକାଡାଲ ବିକାଶର କାହାକୁ ବୁଝାଏ? ଆମେ ଯଦି ଦେଖିବା ସେଫାଲୋକଡାଲ ବିକାଶ ଯଦି କହିବା ତାହେଲେ କାହାକୁ ବୁଝାଉଛି? ଆପଣମାନେ ଦେଖିବେ ସେଫାଲୋକୋଡାଲ ଆଉ ଗୋଟେ ରହିଛି ଆପଣଙ୍କର, ଦୁଇଟି ରହିଛି ବିକାଶ। ସେଫାଲୋକୋଡାଲ ଅର୍ଥାତ୍ ଆମେ ସେଇଟା ବୁଝିବା, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା, ପରୀକ୍ଷାରେ ବହୁତ ସମୟ ଆସେ। ଆମେ ଯଦି ଦେଖିବା ତାହେଲେ ସେଫାଲୋକୋଡାଲରେ ହେବ ମୁଣ୍ଡ ଠାରୁ ଗୋଡ଼ ଆଡ଼କୁ ଅଛି, ତାରେ କେନ୍ଦ୍ରରୁ ମୁଣ୍ଡ ଆଡ଼କୁ, ଉଭୟ ଏ ଓ ବି। ତାହେଲେ କେଉଁଟା ହେବ? ନୋ ଡାଉଟ୍ ଏ, ମୁଣ୍ଡରୁ ଗୋଡ଼ ଆଡ଼କୁ ହୁଏ। ଠିକ୍ ଅଛି, ଏଇଠି ମୁଁ ଆପଣମାନଙ୍କୁ କହିବି ଯେ ଗୋଟେ ରହିଲା ସେଫାଲୋକୋଡାଲ, ତା ସହିତ ଆଉ ଗୋଟେ ବି ଆମେ ବିକାଶ ବି ବୁଝିନେବା। ତାପରେ ଆପଣଙ୍କର ରହିଛି ଯେ ଆପଣମାନେ ଦେଖିପାରିବେ ସେଫାଲୋକୋଡାଲ, ଯାହାକି ଆପଣମାନଙ୍କର ଦୁଇ ପ୍ରକାର ବୃଦ୍ଧି, ଯାହାକି ଆପଣମାନେ ଦେଖିପାରିବେ ମୁଣ୍ଡ ଠାରୁ, ସପୋଜ ଇଏ ହେଲା ଗୋଟେ ଲୋକର ମୁଣ୍ଡ, ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ଯାହା ବିକାଶ ହୁଏ ତା ହେଲା ସେଫାଲୋକୋଡାଲ। ଆଉ ତାପରେ ଏଇ କେନ୍ଦ୍ରରୁ ଯେଉଁଟା ବାହାରକୁ ବିକାଶ ହେବ, ଏଇଟାକୁ ଗୋଟେ ଅନ୍ୟ ନାମ ଅଛି, କେନ୍ଦ୍ରରୁ ମୁଣ୍ଡ ଆଡ଼କୁ ଏଇଟା ହେଲା ପ୍ରୋକ୍ସିମୋଡେଷ୍ଟାଲ ହୁଏ, ହେଲା, ସେଟା ମନେ ରଖିଥାନ୍ତୁ। ତାପରେ ଦେଖିବା 15 ନମ୍ବର, 15 ନମ୍ବରରେ କ'ଣ ରହିବ? ଅଭିବୃଦ୍ଧି କେଉଁ କାରକ ଉପରେ ନିର୍ଭର କରେ? କେଉଁଟା ରହିବ 15 ନମ୍ବର ପ୍ରଶ୍ନ? ଆପଣମାନେ ଦେଖିପାରିବେ ବଂଶଗୁଣ, ପରିବେଶ, ଅନ୍ତଃସ୍ରାବୀ, ଉପରୋକ୍ତ ତିନୋଟି। ନୋ ଡାଉଟ୍ ଆନ୍ସର ହେବ ଡି, ଉପରୋକ୍ତ ତିନୋଟି। ଯାହାକି ଅଭିବୃଦ୍ଧି ପାଇଁ କେଉଁ କାରକ ଉପରେ ନିର୍ଭର? ବଂଶଗୁଣ, ତାପରେ ପରିବେଶ ଆଉ ଅନ୍ତଃସ୍ରାବୀ, ତିନୋଟି ଉପରେ ନିର୍ଭର କରିଥାଏ। ତାପରେ ଆଉ ବର୍ତ୍ତମାନ ଦେଖିନେବା, ଆଉ ପାଞ୍ଚଟି ପ୍ରଶ୍ନ ରହିଛି। ଠିକ୍ ଅଛି, 16 ନମ୍ବର ଠାରୁ ଆମେ ଦେଖିନେବା। ତ ଦେଖନ୍ତୁ, କେଉଁ ସ୍ତରରେ ଶିଶୁର ସାମାଜିକ ବ୍ୟବହାର ସଂଗଠିତ ହୋଇଥାଏ? ତ କେଉଁ ସ୍ତରରେ ଶିଶୁର ସାମାଜିକ ବ୍ୟବହାର ସଂଗଠିତ ହେବ? 3 ବର୍ଷରୁ ଅଧିକ, 3 ବର୍ଷରୁ 6 ବର୍ଷ ମଧ୍ୟରେ, 6 ବର୍ଷରୁ 12 ବର୍ଷ ମଧ୍ୟରେ, ତାପରେ 12 ବର୍ଷରୁ ଅଧିକ। କେଉଁଟା ହେବ ଉତ୍ତର? ନୋ ଡାଉଟ୍, ଯେହେତୁ ଶିଶୁ, ତାହେଲେ 3ରୁ 6 ବର୍ଷ ମଧ୍ୟରେ ହେବ। ଠିକ୍ ଅଛି, ତାର ଏହାର ସାମାଜିକ ବ୍ୟବହାରର ସଂଗଠିତ ହୋଇଥାଏ। ଠିକ୍ ଅଛି, ତାପରେ 17 ନମ୍ବର ଦେଖିନେବା କ'ଣ ଅଛି। ପିଆଜେଙ୍କ ବୌଦ୍ଧିକ ବିକାଶରେ ଆତ୍ମସାତୀକରଣ ବା ଆପଣଙ୍କର ଦେଖିବେ ଏସିମିଲେସନ୍ ସହ କିଏ ସମ୍ପୃକ୍ତ? ପିଆଜେଙ୍କର ଆପଣଙ୍କର ବିକାଶର ଆତ୍ମସାତୀକରଣ ବା ଏସିମିଲେସନ୍ ସହିତ କେଉଁଟା ସମ୍ପୃକ୍ତ? ସମଞ୍ଜସ, ଆକୋମୋଡେସନ୍, କଳ୍ପନା, ଇମାଜିନେସନ୍, ପ୍ରତ୍ୟକ୍ଷୀକରଣ, ପରସେପସନ୍ ଆଉ ଆତ୍ମୀକରଣ, ସେଲ୍ଫ କୋଗ୍ନିସନ୍। ତ କେଉଁଟା ହେବ ଆପଣଙ୍କର ଆନ୍ସରଟା? ଆପଣମାନେ ଟିକେ ଭାବି କୁହନ୍ତୁ, ମୁଁ କହୁଛି। ତାହେଲେ ଆନ୍ସରଟା ହେବ ଆପଣଙ୍କର ଏକୋମୋଡେସନ୍, ସମଞ୍ଜସ, ଅର୍ଥାତ୍ ଯେଉଁକି ବୌଦ୍ଧିକ ବିକାଶର ଆତ୍ମୀକରଣ ଏକୋମୋଡେସନ୍ ମାଧ୍ୟମରେ ହୋଇଥାଏ। ତାପରେ ଆମେ ଦେଖିନେବା 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ଦେଖନ୍ତୁ, କେଉଁ କାରକଟି ଶିଶୁର ଭାଷା ବିକାଶରେ ସହାୟକ ହୋଇନଥାଏ? ତ କେଉଁଟା ହେବ ଆପଣଙ୍କର ଉତ୍ତର? ଯଦି ଦେଖିବା 18 ନମ୍ବରର, ତାହେଲେ ଦେଖିବା କ'ଣ କ'ଣ ରହିଛି। ସାମାଜିକ ସ୍ଥିତି, ତା ସହିତ ଆପଣଙ୍କର ପ୍ରଜାତୀୟ ଗୁଣ, ରେସିଆଲ ଟ୍ରେଟ୍ସ, ତାପରେ ବୃଦ୍ଧି, ଇଣ୍ଟେଲିଜେନ୍ସ, ଶାରୀରିକ ସ୍ୱାସ୍ଥ୍ୟ, ଫିଜିକାଲ ହେଲ୍ଥ। କେଉଁଟା ହେବ ଉତ୍ତର? ନୋ ଡାଉଟ୍ ଉତ୍ତରଟା ହେବ ଆପଣମାନଙ୍କ ପାଇଁ ପ୍ରଜାତୀୟ ଗୁଣ, ରେସିଆଲ ଟ୍ରେଟ୍ସ। ଏଇଟା ହେଉଛି ଗୋଟିଏ କାରକ ଯେଉଁଟାକି ଶିଶୁର ଭାଷା ବିକାଶରେ ସହାୟକ ହୋଇନଥାଏ। ବାକି ସାମାଜିକ ସ୍ଥିତିରେ ବି ସେ ଶିଖିପାରିବ, ତା ସହିତ ବୃଦ୍ଧି, ଇଣ୍ଟେଲିଜେନ୍ସର ବି ସେ ଜାଣିପାରିବ, ତାପରେ ଶାରୀରିକ ସ୍ୱାସ୍ଥ୍ୟ ବି ଠିକ୍ ରହିଲେ ସେ ଜାଣିପାରିବ। କିନ୍ତୁ ପ୍ରଜାତୀୟ ଗୁଣ, ରେସିଆଲ ଟ୍ରେଟ୍ସ ତା ପାଇଁ ହୋଇବ ନା, ଭାଷା ବିକାଶର ସହାୟକ ହୋଇନଥାଏ। ତାପରେ 19ରେ ଆମେ ଦେଖିବା ନେବା ପ୍ରଶ୍ନ ନମ୍ବର 19। ପ୍ରଶ୍ନ ନମ୍ବର 19ରେ କ'ଣ ଦେଇଛି ଯେ କେଉଁ ବୟସରେ ଶିଶୁ ଜଟିଳ ବାକ୍ୟ କହିବା ପାଇଁ ସକ୍ଷମ ହୋଇଥାଏ? କେଉଁ ବୟସରେ ହେବ? 2 ବର୍ଷରେ କେବେ ବି ହେବ ନାହିଁ। ତାପରେ 3 ବର୍ଷ ରହିଲା, 4 ବର୍ଷ, 6 ବର୍ଷରେ। ତ କେଉଁଟା ରହିବ ଆପଣଙ୍କର ଶିଶୁର ଜଟିଳ ବାକ୍ୟ? 2 ବର୍ଷରେ ହେବ ନାହିଁ, ତାହେଲେ ସଠିକ୍ ଉତ୍ତର ହେବ 3 ବର୍ଷରେ। 4 ବର୍ଷରେ, 6 ବର୍ଷରେ ସେ କମ୍ପ୍ଲିଟଲି ଶିଖିଯିବ, କିନ୍ତୁ 3 ବର୍ଷରେ ତାର ନିହାତି ହେବ, ଯେଉଁଠିକି ସେ ତାର ଭାଷା ବସି ଶିଖିଯିବ। ଠିକ୍ ଅଛି, ତାପରେ 20 ନମ୍ବର ଦେଖିବା। ଭାଷା ବିକାଶ ପାଇଁ ଯଦି ଦେଖିବା, ତାହେଲେ ଆପଣଙ୍କ ପାଇଁ ରହିଛି ଭାଷା ବିକାଶ ପାଇଁ ନିମ୍ନ କାରକ ଗୁଡ଼ିକ ମଧ୍ୟରୁ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଭାଷା ବିକାଶ ଯଦି ଜଣେ କରିବା ପାଇଁ ଚାହୁଁଛି ଛୋଟ ଶିଶୁ, ତାହେଲେ ତାର ନିମ୍ନଲିଖିତ ଯେଉଁ କାରକ ଗୁଡ଼ିକ ରହିଲା, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କେଉଁଟା ସର୍ବାଧିକ? ତାପରେ ଗୋଟେ ଜିନିଷ ମନେ ରଖିନିଅନ୍ତୁ ଯେ ନିମ୍ନ କାରକ କହିଛି, ସର୍ବାଧିକ କାରକ ଯେଉଁଥିରେ ପରଫେକ୍ଟ ହେବ ସେଇଟା ନୁହଁ, ନିମ୍ନ କାରକ, ସବୁଠାରୁ ଛୋଟ କାରକ। ଶିକ୍ଷା। ଶିକ୍ଷା ପାଇଲେ ତ ସେ ଅନେକ ପ୍ରକାର ଭାଷାର ବିକାଶ ହେବ, ଏଇଟା ତ ବହୁତ ବଡ଼ ଦିଗ ହେଇଗଲା। ଧନିକ ପରିବାର, ଏହା କେବେ ହେଲେ ବି ହେବ ନାହିଁ, କାରଣ ପିଲା ଧନୀ ଘରେ ରହିଲେ ବି ଭାଷାର ବିକାଶ ଶିଖିବ, ଗରିବ ଘରେ ରହିଲେ ବି ଭାଷାର ବିକାଶ ହେବ ହିଁ ହେବ। ବହୁ ଭାଷା ଶିକ୍ଷଣ ହେବ, କିନ୍ତୁ ବହୁ ଭାଷା ଶିକ୍ଷଣ କେତେବେଳେ ସେ କରିବ? ଯେତେବେଳେ ଗୋଟେ ଭାଷା ଜାଣିଲେ ତାପରେ ବହୁ ଭାଷା ହେବ। ଏଇଟା ବି ବଡ଼ କାରକ ହେଇଗଲା। ତାପରେ ସାମାନ୍ୟ ଅଭିବୃଦ୍ଧି ବା ଗ୍ରୋଥ ହେଲେ ହିଁ ସେ ବୁଝିପାରିବ, ତାର ଭାଷାର ବିକାଶ ହେଇପାରିବ। ତ ଏଇଟା ହେବ ମୁଖ୍ୟ ଜିନିଷ। ସଠିକ ଉତ୍ତରଟି କେଉଁଟା ହେବ? ସେଇଟା ହେବ ସାମାନ୍ୟ ଅଭିବୃଦ୍ଧି। ସାମାନ୍ୟ ଅଭିବୃଦ୍ଧି ହିଁ ତା ପାଇଁ କ'ଣ ରହିବ, ଏପରି ଭାଷା ବିକାଶ ପାଇଁ କାରକ ଗୁଡ଼ିକର ଠିକ୍ ରହିବ। ତାହେଲେ ଆମେ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ କି ନେଇ ଆସିଥିଲୁ, ଯାହାକି ଆପଣମାନଙ୍କ ପାଇଁ OTET ପାଇଁ ଆମେ କ୍ଲାସ୍ ଆରମ୍ଭ କରିଦେଲୁ। ତାହେଲେ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଟ୍ ବିଟ୍ ଇନଫର୍ମେସନ୍ ପାଇବା ସହିତ ପ୍ରତ୍ୟେକ ସବଜେକ୍ଟ ରିଲେଟେଡ଼ ଆପଣ ଭିଡ଼ିଓ ଏଠି ପାଇପାରିବେ। OTET ପାଇଁ ଆପଣଙ୍କ ପାଇଁ ଆମେ 2022ରେ ଏହି OTET ସକାଶେ ଆମେ ଆପଣଙ୍କୁ ପ୍ରିପାରେସନ୍କୁ ନେଇ ଆସୁଛୁ। ପ୍ରିପାରେସନ୍ ଗୋଟେ ହାଇ ଲେଭେଲର ପ୍ରିପାରେସନ୍ ଆମେ କରିବା ଆପଣମାନଙ୍କ ସକାଶେ, ଯେପରିକି ଆପଣମାନେ ଏହାଦ୍ୱାରା ଉପକୃତ ହେଇପାରିବେ। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ପୂର୍ବରୁ ଆମ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ନୋଟିଫିକେସନ୍ ଆମେ ଯାହା ଆପଣଙ୍କୁ ଭିଡ଼ିଓ ଦେବେ, ତା ଆପଣଙ୍କର ପାଖରେ ପ୍ରଥମ କରି ପହଞ୍ଚି ପାରିବ। ତ thanks for watching this video, guys.